ଆସିକାକୁ 5ଟି ଦେଇଥିବା ପ୍ରତିଶ୍ରୁତି ୪ କୋଟି ୫୦ ଲକ୍ଷ ଟଙ୍କା ମଂଜୁର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ 3 ଦିନିଆ ଗଞ୍ଜାମ ଗସ୍ତରେ ଆସି ଗତ 26 ତାରିଖ ଦିନ ଆସିକା କଲେଜ ପଡ଼ିଆରେ ହଜାର ହଜାର ଲୋକଙ୍କଠାରୁ ଅନେକ ଅଭିଯୋଗ ଗ୍ରହଣ କରିଥିଲେ। ସେଥିମଧ୍ୟରୁ ସେ କହିଥିଲେ, ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୋଷ୍ଠୀ କେନ୍ଦ୍ର, କଲ୍ୟାଣ ମଣ୍ଡପ, ସମାଜ କୋଠଘର ନିର୍ମାଣ ସକାଶେ ଆସନ୍ତା 7 ଦିନ ମଧ୍ୟରେ ନିଶ୍ଚୟ ଭାବେ ସୁସମ୍ବାଦ ପାଇବେ ବୋଲି ଅଭିଯୋଗ ସଭାରେ କହିଥିଲେ। ସେହି କ୍ରମରେ ଆସିକା ବ୍ଲକର 27 ପଞ୍ଚାୟତ ଏବଂ ଆସିକା ଏନ୍ଏସିର 18ଟି ୱାର୍ଡରୁ ଗ୍ରହଣ କରିଥିବା ଅଭିଯୋଗକୁ ଉଚିତ ମନେକରି ୪ କୋଟି ୫୦ ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏହି ଖବର ବ୍ଲକ ପକ୍ଷରୁ ଶୁଣିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକାର ଜନସାଧାରଣ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ଆସିକା ଏମ୍ପି, ଗଞ୍ଜାମ ଜୋନ୍ ବିଜୁ ଜନତା ଦଳ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ସନ୍ନ୍ୟାସୀ ନାହାକ ଓ ଶେଷରେ ମନୋଜ ତୁରାଙ୍କ ସାଧୁବାଦ ଶୁଭେଚ୍ଛା ଜଣାଇଛନ୍ତି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।